ଆଜି ଆମେ କମ୍ ସମୟରେ ତିଆରି କରିବା ଭେଜ୍ ଫ୍ରାଏଡ୍ ରାଇସ୍। ନମସ୍କାର, ବିଶ୍ୱାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୁଁ ଯାହା ବି କିଛି ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ଫ୍ରାଏଡ୍ ରାଇସ୍ ବନାଇବା ପାଇଁ ଏତକ ପରିବା ୟୁଜ୍ କରିଛି। ପରିବା ଭିତରେ ନେଇଛି ଅଳ୍ପ ବିନ୍ସ, ଗାଜର ଗୋଟେ, କ୍ୟାପ୍ସିକମ୍ ଗୋଟେ ନେଇଛି। କ୍ୟାପ୍ସିକମ୍କୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଗ୍ରୀନ୍ ମଟର 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ପିଆଜ ଦୁଇଟା, ପିଆଜ ଦୁଇଟାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଅଦା ରସୁଣ, ଅଦା ରସୁଣକୁ ମୁଁ ଏଇଠି ଛେଚି କରି ନେଇଛି ଏବଂ ଏଇଠି ନେଇଛି ସୋୟା ସସ୍ ଆଉ ଭିନେଗାର, ଚିଲି ଟମାଟୋ ସସ୍। ତ ଏଇଠି ଦେଖନ୍ତୁ, କିଛି ଚାଉଳକୁ ଏଇଠି ସିଝେଇକିନି ରଖିଛି। ଏବେ ଏଇଠି କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲେ ଏଇଠି ତେଲ ପକାଇବା। ମୁଁ ଏଇଠି ତେଲ 3 ସ୍ପୁନ୍ ନେଇଛି। ତାପରେ ଅଦା ରସୁଣକୁ ଛେଚିକି ନେଇଥିଲି, ତାକୁ ପକାଇବା। କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ତାପରେ ପକାଇବା କଟା ହୋଇଥିବା କଞ୍ଚା ଲଙ୍କାକୁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ପକାଇବା କଟା ହୋଇଥିବା ପିଆଜକୁ। ପିଆଜକୁ 2 ସେକେଣ୍ଡ ପାଇଁ ଭାଜି ନେବା। ପିଆଜକୁ ମୁଁ ଏଇଠି ବେଶୀ ଲାଲ କରି ଭାଜି ନାହିଁ। ତାପରେ ବାକି ପରିବା ସବୁକୁ ଗୋଟି ଗୋଟି କରି ପକାଇ ନେବେ। ଭେଜ୍ ଫ୍ରାଏଡ୍ ରାଇସ୍ ବା ଚାଇନିଜ୍ ରେସିପିର ପରିବା ଗୁଡ଼ିକ ହାଫ୍ କୁକ୍ କରାଯାଏ, ପୁରା ସିଝାଯାଏନି। ପରିବା ଗୁଡ଼ିକ ଟିକେ କ୍ରିସ୍ପି କରିକି ଭଜାଯାଏ। ତେଣୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ଭଜାଯାଏ। ତେଣୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପରିବା ଗୁଡ଼ିକ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମୁଁ ଏଇଠି ଲୁଣ ବି ପକାଇ ନାହିଁ। 2 ସେକେଣ୍ଡ ପାଇଁ କଭର କରିନେବା। ଦେଖିପାରୁଥିବେ, ଏଇଠି ପରିବା ଗୁଡ଼ିକ ହାଫ୍ କୁକ୍ ହେଇଗଲାଣି। ପରିବା ଗୁଡ଼ିକ ଆଉ ଭଜା ଯିବନି। ତ ଆମେ ଏଇଠି ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏଇଠି ସୋୟା ସସ୍ 2 ସ୍ପୁନ୍ ଦେଇଦେବା। ତାପରେ ଭିନେଗାରକୁ ଦେବା। ଭଲ ଭାବରେ ପରିବା ଗୁଡ଼ିକୁ ମିଶାଇ ନେବା। ତାପରେ ପକାଇବା ଟମାଟର ସସ୍। ଭଲ ଭାବରେ ଗୋଳେଇ ନେବା। ତାପରେ ଆଡ଼୍ କରିବା ଭାତକୁ। ତାପରେ ହାଲକା ହାଲକା ମଝିରୁ ଏମିତି ଗୋଳେଇବେ। ଦେଖନ୍ତୁ, ଆମର ଭେଜ୍ ଫ୍ରାଏଡ୍ ରାଇସ୍ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନଙ୍କ ମନପସନ୍ଦ ତରକାରୀ ସାଙ୍ଗରେ ଆକୁ ସର୍ଭ କରିପାରିବେ। ଆଜିର ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।